ଦେଖନ୍ତୁ, ତାଙ୍କର ସେଇଟା ମ୍ୟାଣ୍ଡେଟ୍ ଅଛି। ସେମାନେ କହୁଛନ୍ତି ଏ ମଡ଼େଲ ଅଫ୍ ଗଭର୍ଣ୍ଣାନ୍ସ ଆମେ ଯିବାନି। ଦେଖନ୍ତୁ, ବ୍ୟୁରୋକ୍ରାସି ତ ତା ରୋଲ୍ କରିବ, ପଲିଟିକାଲ ଲିଡରସିପ୍ ତା ରୋଲ୍ କରିବ। ଏଇ ଯେଉଁ ରୋଲ୍ ଡିଭିଜନଟା, ଏ ରୋଲ୍ ଡିଭିଜନଟା ଏମାନେ ନିଶ୍ଚିତ ଭାବେ ଗୋଟେ ନୂଆ ଢଙ୍ଗରେ କରିବେ। ଆଙ୍କର ଭାରତୀୟ ଜନତା ପାର୍ଟି କହିଛି ଲୋକଙ୍କର ସରକାର ହେବ, ତ ପ୍ରଧାନମନ୍ତ୍ରୀ, ସରି, ମୁଖ୍ୟମନ୍ତ୍ରୀ ଯିଏ ରହିଲେ, ତାଙ୍କର ମନ୍ତ୍ରିମଣ୍ଡଳ ରହିଲେ, କ୍ୟାବିନେଟ୍ ରହିଲା, MLA, MP ମାନେ, MLA ମାନେ ରହିଲେ, ତାଙ୍କର ଯେମିତି ପ୍ରୋଟୋକଲ୍ ଅନୁସାରେ ସିଏ ଏକ ନମ୍ବର ରହିବେ। ଅବଭିୟସଲି ବ୍ୟୁରୋକ୍ରାସି ସେକେଣ୍ଡ ନମ୍ବର ରହିବ। ସେପଟ ସାଇଡ଼୍ ଦେଖିବେ, କିନ୍ତୁ ଓଭରଅଲ୍ ଗୋଟେ ସିଚୁଏସନ୍ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପପୁଲାରିଟି ଏବେ ମଧ୍ୟ ଅଛି। ଇଲେକ୍ସନରେ ସେ ହାରିଯାଇ ପାରିଥାନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପପୁଲାରିଟି ଅଛି। ତେଣୁ ସେଇ ପପୁଲାରିଟି ଯେତିକି ଅଛି, ଯଦି ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ହେବ, ସେଥିରେ ଯେଉଁମାନେ ମୁଖ୍ୟମନ୍ତ୍ରୀ ରହୁଛନ୍ତି, ଯଦି ମୋହନ ମାଝୀଙ୍କ କଥା ଦେଖାଯିବ, ଡେପୁଟି ଚିଫ୍ ମିନିଷ୍ଟରଙ୍କ କଥା ଯିବ, ଏମାନେ ଲୋକଙ୍କ ସହିତ ଅଧିକା ମିଶିବେ ଏବଂ ସେ ପପୁଲାରିଟି ମଧ୍ୟ ଏମାନେ ଦେଖିବେ ଯେ ତାଙ୍କର ପପୁଲାରିଟି ଅଛି, ଆମେ କେମିତି ସେ ପପୁଲାରିଟି ରାଙ୍କିଙ୍ଗଟାକୁ କାଟିବା। ଆର ବର୍ଷ ଦେଖିବେ ଠିକ୍ ଡିସେମ୍ବର କି ଏଇ ବର୍ଷ ଡିସେମ୍ବର ବେଳକୁ ପୁଣି ଗୋଟେ ଜୁଲାଇ ବେଳକୁ ଗୋଟେ ପପୁଲାରିଟି ସର୍ଭେ ବାହାରିବ। ଏବେ ଅଲ୍ ଇଣ୍ଡିଆ ପପୁଲାରିଟି ସର୍ଭେ ଅଛି ମୁଖ୍ୟମନ୍ତ୍ରୀଙ୍କର, ଆଙ୍କର ସ୍କୋରିଂ କେତେ ହେଉଛି, ଇଏ ପୁଣି ସେ ଦୃଷ୍ଟିରୁ କାମ କରିବେ। ତେଣୁ ଭାରତୀୟ ଜନତା ପାର୍ଟିର ସରକାର ଦଳର ଭୋଟ ପରସେଣ୍ଟ ଯେତିକି, ବିଜୁ ଜନତା ଦଳର ଭୋଟ ପରସେଣ୍ଟ ସେତିକି। ତେଣୁ ଏମାନେ ନିଶ୍ଚିତ ଭାବେ ଚେଷ୍ଟା କରିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ପପୁଲାରିଟି ଅଛି, ଆମେ କେମିତି ତାକୁ ବ୍ରେକ୍ କରିବା, ଆମେ କେମିତି ଆଗକୁ।
ଗୋଟେ ରେସ୍ ଚାଲିବ।
ଗୋଟେ ରେସ୍ ଚାଲିବ, ଗୋଟେ ନିଶ୍ଚିତ ଭାବେ କମ୍ପିଟିସନ୍ ଚାଲିବ, ଲଢ଼େଇ ହେବ।